Hello friend, welcome back to my YouTube channel Barsha World. Subscribe to my channel. ତ ଏବେ ଆମେ ଫାର୍ଷ୍ଟ ତେଲ ପକାଇକି ଲଙ୍କା ପକାଇବା। ଚାଉମିନ କରିବା ଆମେ, ତ ସେଥିପାଇଁ ଲଙ୍କା, ପିଆଜ, ତେଲକୁ ଭଲସେ ଭାଜିବା। ପିଆଜ, ଲଙ୍କା, ତେଲ ଭାଜି ହେଇସାରିଲା ପରେ ଆମେ ତାକୁ ଆହୁରି ଭଲସେ ଭାଜିବା। ଭାଜି ହେଇସାରିଲା ପରେ ସେଥିରେ ଏବେ ଆମେ ଟମାଟୋ ଦେବା। ଏଇଟା ଦେଶୀ ଷ୍ଟାଇଲ୍ ଚାଉମିନ, ତ ଟମାଟୋ ଦେବା ଟିକେ। ଟମାଟୋକୁ ଭାଜି ହେଇସାରିଲା ପରେ ଟିକେ ସ୍ଲୋ ଫ୍ଲେମ୍ କରିଦେବା ଗ୍ୟାସ୍କୁ। ତାପରେ ଟମାଟୋକୁ ଭଲସେ ଭାଜିବା। ଭାଜି ସାରିବା ପରେ ସେଥିରେ ପରିବା ସବୁ କାଟିଥିବା ବିନ୍ସ, ବନ୍ଧାକୋବି, ଗାଜର, ପେପ୍ସିକମ୍ ସବୁ ପରିବା ତାକୁ ଦେଇଦେବା। ଦେଇଦେବା ପରେ ପରିବା ଗୁଡ଼ାକ ଭାଜିଦେବା। ଭାଜିଦେବା ପରେ ଚାଉମିନ ମସଲା ବା ଚାଉ ମସଲା, ମ୍ୟାଗି ମସଲା ଆପଣ ଯେତେଟା ବି ପକାଇ ପାରିବେ, ମସଲା ଟେଷ୍ଟ ଅନୁଯାୟୀ ପକାଇବେ। ପକାଇ ସାରିବା ପରେ ତାକୁ ଭଲସେ ଭାଜିଦେବା। ଭାଜିଦେବା ପରେ ଟମାଟୋ ସସ୍, ଚିଲି ସସ୍ ସବୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ତାକୁ କିଛି ସମୟ ପାଇଁକି ଛାଡ଼ିଦେବା, ସେ ଭାଜି ହେବା ଯାଏ। ଏବେ ଦେଖନ୍ତୁ, ଆମର ଭାଜି ହେଇଗଲା। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏବେ ସିଝେଇଥିବା ଚାଉମିନକୁ ଏଥିରେ ପକାଇଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ଆମ ଚାଉମିନଟା ବହୁତ ଭଲରେ ହେଇଯିବ। ଚାଉମିନ କରିବା ବହୁତ ହି ସହଜ, ଘରେ ଆମେ ଇଜିଲି ବନେଇକି ଖାଇପାରିବା। ଦେଖନ୍ତୁ, ଏବେ ଆମେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଆମ ଚାଉମିନ ପୁରା ରେଡ଼ି ହେଇଯିବ। ଯେମିତି ଆମେ ବାହାରୁ ଚାଉମିନ କିଣିକି ଖାଉଛେ, ସେମିତି ହିଁ ତିଆରି ହେଇଯିବ ଆମର 2 ମିନିଟ୍ରେ ଚାଉମିନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.